ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମହାସମାରୋହରେ ପାଳିତ ହେବ ଇନ୍ଦିରା କାନନ ଶ୍ରୀ ସିଧେଶ୍ଵର ଶୈବପୀଠର ଶୀତଳଷଷ୍ଠୀ ମହୋତ୍ସବ। ସୂଚନା ଅନୁଯାୟୀ, କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ହାତୀଖୋଜ ଗ୍ରାମ ପଞ୍ଚାୟତର ଇନ୍ଦିରା କାନନଠାରେ ଦୀର୍ଘ 2 ବର୍ଷ ଧରି ମହାଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି ଶୀତଳଷଷ୍ଠୀ ମହୋତ୍ସବ। ଚଳିତ ବର୍ଷ ଆସନ୍ତା 10 ତାରିଖରେ ହେବାକୁ ଥିବା ତୃତୀୟତମ ଶୀତଳଷଷ୍ଠୀ ମହୋତ୍ସବ ପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଏଥିପାଇଁ 6 ଜୁନ୍ 2024 ତାରିଖ ଗୁରୁବାର ଦିନ ଅପରାହ୍ନ 4 ଘଣ୍ଟା ସମୟରେ ଶ୍ରୀ ସିଧେଶ୍ୱର ମନ୍ଦିର ପ୍ରାଙ୍ଗଣରେ କମିଟିର ସଭାପତିଙ୍କ ତତ୍ତ୍ୱାବଧାନରେ ଏବଂ କମିଟିର ସମ୍ପାଦକ ଆହ୍ୱାନରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇ ଶୀତଳଷଷ୍ଠୀ ମହୋତ୍ସବର ରୂପରେଖ ପ୍ରସ୍ତୁତ କରାଯାଇଛି। କମିଟିର ସଭାପତି ଶ୍ରୀ ରଜାପତି ସାହୁ, ସମ୍ପାଦକ ଶ୍ରୀ କାର୍ତ୍ତିକ ରଣା, ମନ୍ଦିର ପୂଜକ ଶ୍ରୀ ଦେବାଧି ସାହୁ ତଥା କମିଟିର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଏହି ମହୋତ୍ସବକୁ କିପରି ସୁଚାରୁ ରୂପେ ସମ୍ପାଦନ କରାଯିବ ସେଥିପ୍ରତି କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରିଥିଲେ। ଚଳିତ ବର୍ଷ କନ୍ୟା ମାତାପିତା ଭାବରେ ଶ୍ରୀକାନ୍ତ ସାହୁ ଓ ତାଙ୍କ ସ୍ୱପତ୍ନୀ ଦାୟିତ୍ୱ ନିର୍ବାହ କରିଥିବା ବେଳେ ବର ପିତାମାତା ଭାବରେ ଇନ୍ଦିରା କାନନର ଶ୍ରୀ ବ୍ରହ୍ମନିଧି ସାହୁ ଓ ତାଙ୍କ ପତ୍ନୀ ଦାୟିତ୍ୱ ନିର୍ବାହ କରିବେ ଏବଂ ଯଜ୍ଞକର୍ତ୍ତା ଭାବରେ ଭାଲୁଡୁଙ୍ଗୁରିର ରତନ ରାଉତ ଓ ସ୍ୱପତ୍ନୀ କାର୍ଯ୍ୟ ନିର୍ବାହ କରିବେ। ପୂଜକ ରବିନନ୍ଦ ଓ ପୂଜକ ଉମାଶଙ୍କର ମିଶ୍ର ପୂଜାର୍ଚ୍ଚନା ଦାୟିତ୍ୱ ନିର୍ବାହ କରିବେ। କାର୍ଯ୍ୟସୂଚୀ ଅନୁଯାୟୀ 2024 ଜୁନ୍ 8 ତାରିଖ ଶନିବାର ଅପରାହ୍ନ 4 ଘଣ୍ଟା ସମୟରେ କଳସ ଯାତ୍ରା ଓ ଅଧିବାସ କର୍ମ, 2024 ଜୁନ୍ 9 ତାରିଖ ରବିବାର ପୂଜାର୍ଚ୍ଚନା ସହ ଶିବ ପୁରାଣ ପାରାୟଣ ଆରମ୍ଭ, 2024 ଜୁନ୍ 10 ତାରିଖ ସୋମବାର ଅପରାହ୍ନ 4 ଘଣ୍ଟା ସମୟରେ ବରାନୁଗମନ ଓ ରାତ୍ର 8 ଘଣ୍ଟା ସମୟରେ ବିବାହ ପାଣିଗ୍ରହଣ ଅନୁଷ୍ଠିତ ହୋଇ 2024 ଜୁନ୍ 11 ତାରିଖ ମଙ୍ଗଳବାର ଦିନ ପୂର୍ଣ୍ଣାହୁତିର କାର୍ଯ୍ୟକ୍ରମ ରହିଛି। ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନୀଳଚକ୍ର ଟିଭି।